ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜ ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ଏବେ ଭିତରେ ଭିତରେ ଜମିବ ଅସଲ ଖେଳ। ଏଣିକି ପ୍ରାର୍ଥୀମାନେ ବୁଲାବୁଲି ପ୍ରଚାର ବନ୍ଦ କରି ଘରେ ବସି ଅଙ୍କ କଷିବା ଆରମ୍ଭ କରିଛନ୍ତି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ ଆଠଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବା ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ମତଦାନ ଦିନ ଅପରାହ୍ନ 5 ଘଣ୍ଟା ଯାଏଁ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏଁ ହେବ ଭୋଟ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇ ଦେବେ। ମଙ୍ଗଳବାର ନୂଆପଡ଼ା ଭୋଟ ନେଇ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୋଟ 14 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2,53,624 ଜଣ ଭୋଟର। ମହିଳା ଭୋଟରଙ୍କ ସଂଖ୍ୟା 1,29,495 ଏବଂ ପୁରୁଷଙ୍କ ସଂଖ୍ୟା 1,24,108 ରହିଛି। ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 358ଟି ବୁଥ୍ ଭିତରୁ 47ଟି ସମ୍ବେଦନଶୀଳ ଓ ଆଠଟିକୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ମାଓ ପ୍ରବଣ ଏହି ଆଠଟି ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଏହିସବୁ ବୁଥକୁ ପୋଲିଂ ପାର୍ଟିକୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି।